ଶୁଚିମନ୍ତା ଜନକ ଦୁହିତା ଅନ୍ତପୁର ମଧ୍ୟେ ଗଲେ। ହୋଇ ଶୁଚିମନ୍ତା ଜନକ ଦୁହିତା ଅନ୍ତପୁର ମଧ୍ୟେ ଗଲେ। ଶ୍ରୀରାମ ସୁମରି ସତୀ ସୁକୁମାରୀ, ଶ୍ରୀରାମ ସୁମରି ସତୀ ସୁକୁମାରୀ, ଭକ୍ତି ଭରେ ପ୍ରାଣ ଦେଲେ। ଦେଖି ଉଦର ଭାର, ଦେଖି ଉଦର ଭାର, ରବି ସନ୍ତାନ ଭାବେ ବିଭୋର। ଦେଖି
କାଳେ ସୌମିତ୍ରୀ ହୃଦୟ କହ ଚାପି ଅନ୍ତଃପୁର ମଧ୍ୟେ ଗଲେ। ବାଷ୍ପରୁଦ୍ଧ କଣ୍ଠେ ପ୍ରକମ୍ପିତ ଓଠେ ଜନନୀ ବୋଲି ଡାକିଲେ।
ଦେଖି ଜାନକୀ ସତୀ, ଦେଖି ଜାନକୀ ସତୀ, ହସି ବୋଲନ୍ତି ଆସ ସୌମିତ୍ରୀ। କୁହ ହେ ଲକ୍ଷ୍ମଣ ଆସିବା କାରଣ ଅସମୟେ ମୋର ବାସ। କୁହ ହେ ଲକ୍ଷ୍ମଣ ଆସିବା କାରଣ ଅସମୟେ ମୋର ବାସ। କେଉଁ କାର୍ଯ୍ୟେ ଅବା ପଠାଇଲେ ପ୍ରଭୁ, କେଉଁ କାର୍ଯ୍ୟେ ଅବା ପଠାଇଲେ ପ୍ରଭୁ, ଦିଶୁଛ କାହିଁ ବିରସ ହେ? କୁହ କୁହ ଲକ୍ଷ୍ମଣ, କୁହ କୁହ ଲକ୍ଷ୍ମଣ, ପ୍ରଭୁ କରିଲେ କି ଅପମାନ ହେ?
ନୁହେଁ ମୁଁ ଦୁଃଖିତ ଗୋ ଜଗତ ମାତ, ପ୍ରଭୁ ମୋର ରାମଚନ୍ଦ୍ର। ବନେ ବୁଲି ଯିବା କରିଲେ ଆଦେଶ, ତେଣୁ ମୋ ମନ ଆନନ୍ଦ ହେ, କିଛି ନ ଭାବ ମନେ, ଆମ୍ଭେ ଲେଉଟିବା ଚାରିଦିନେ ଗୋ, କିଛି ନ।
ସତେ କି ସୌମିତ୍ରୀ ପ୍ରଭୁ ରଘୁପତି ମନ ବାଞ୍ଛା କଲେ ପୂର୍ଣ୍ଣ। ସତେ କି ସୌମିତ୍ରୀ ପ୍ରଭୁ ରଘୁପତି ମନ ବାଞ୍ଛା କଲେ ପୂର୍ଣ୍ଣ।
ଜଗତ ଜନନୀ ଜନକ ନନ୍ଦିନୀ ରଥେ ଯାହୁଁ ବିଜେ କଲେ। ଘର ଘର ନାଦରେ ରଥ ଚଳି ଯନ୍ତେ ସରଜକୁ ପାର ହେଲେ ଯେ ଅରଣ୍ୟରେ ମିଳିଲେ। ବନେ ବନ ଶୋଭାକୁ ଦେଖିଲେ ଯେ ଅରଣ୍ୟ। ଲକ୍ଷ୍ମଣ ବୋଲନ୍ତି ଜନନୀ ପଞ୍ଚବଟୀକୁ ଦେଖ, ପଞ୍ଚବଟୀକୁ ଦେଖ, ଏହିଠାରେ କଟା ହୋଇଲା ମା ସୂପଣଖାର ନାକ। ଏହି ବନେ ଖର ଦୂଷଣ ଆଦି ରାକ୍ଷସ ମଲେ, ମା ରାକ୍ଷସ ମଲେ, ଏହି ବନେ ମାୟା ମୃଗକୁ ଆମ୍ଭେ ନେତ୍ର ଦେଖିଲେ।
ଅଯୋଧ୍ୟା ରହିଲା ପଛରେ ରଥ ଆଗକୁ ଗଲା, ଦେଖିବ ନ ଶୋଭା ଅତୀତ କଥା ମନେ ପଡ଼ିଲା। ଅଯୋଧ୍ୟା ରହିଲା ପଛରେ ରଥ ଆସ କତ ମୋତେ ଲାଗୁଛି ଆହେ ଲକ୍ଷ୍ମଣ ବୀର, କରିବି ଶୟନ ରଥକୁ ଏଠି ରଖ ହେ ବୀର। ଶୟନ କରିବି ଦେବର ଭୟ ହେଉଛି ଚିତ୍ତେ, ହିଂସ୍ର ଜନ୍ତୁ ଦୁଷ୍ଟ ଦାନବ ଛନ୍ତି ଏହି ବନରେ। ଧକ ଧକ ଛାତି ହେଉଛି ଦେଖି ଏହି ବିଜନ, ଚଣ୍ଡାଳ ରାବଣ କଥାଏ ପଡ଼ି ଯାଉଛି ମନ। ଚଣ୍ଡାଳ ରାବଣ କଥାଏ ମୋ ପଡ଼ଇ ମନର, ମୋ ପଡ଼ଇ ମନର, ଧନୁଶର କରେ ଧରିଣ ଜଗ ହେ ବୀରବର। 12 ବର୍ଷ ଜଗିଥିଲା ହେ ହୋଇଅଛି ନିଶ୍ଚିତ, ଥରକ ପାଇଁ ହେ ଲକ୍ଷ୍ମଣ ହୋଇବ କି କୁଣ୍ଠିତ। କୋମଳ ପତ୍ର ଦେଖିଣ ହୁଏ ମୋର ମନ, କୋମଳ ପତ୍ର ଦେଖିଣ ହୁଏ ମୋର ମନ। ପତ୍ର ଶଯ୍ୟା କରି ଟିକେ, ପତ୍ର ଶଯ୍ୟା କରି ଟିକେ କରନ୍ତି ଶୟନ ହେ, କରନ୍ତି ବିଶ୍ରାମ।
ଚିନ୍ତା ନାହିଁ ଜନନୀ ଗୋ, କରନ୍ତୁ ଶୟନ। କୋମଳ ପତ୍ରରେ ସଜା କରୁଛି ନିର୍ମାଣ ମା, କରୁଛି ନିର୍ମାଣ।
ପତ୍ରକୁ ସଜ୍ଜିତ କରି ଦେଲେ ସୌମିତ୍ରୀ। ପତ୍ରକୁ ସଜ୍ଜିତ କରି ଦେଲେ ସୌମିତ୍ରୀ।
କଣ କରିବି? ଶୟନ କରିଲେ ମାତା, ତେଣେ ପ୍ରଭୁଙ୍କର ଆଜ୍ଞା ଅଛି ମାତାଙ୍କୁ ଏ ଘୋର ଅରଣ୍ୟ ମଧ୍ୟରେ ଛାଡ଼ି ଯିବା ପାଇଁ। ହଁ, ଏ ହେଉଛି ମୋ ପାଇଁ ଉପଯୁକ୍ତ ସମୟ। ଯାଉଛି, ଯାଉଛି, ମାତାଙ୍କୁ ଏହି ସ୍ଥାନରେ ଛାଡ଼ି ମୁଁ ପଳାଇ ଯିବି ଅଯୋଧ୍ୟାପୁରକୁ। ହଁ, ମୁଁ ପଳାଇ ଯିବି ଅଯୋଧ୍ୟାପୁରକୁ। ହାୟ ରେ ଦାରୁଣ ବିଧାତା, ତୋର ଏକ ନିଷ୍ଠୁର ଚକ୍ରାନ୍ତ। କିଭଳି ଗୋଟାଏ ପୁତ୍ର ହୋଇ ମାତାଙ୍କୁ ଛାଡ଼ି ଯିବି ମୁଁ ଏ ଘୋର ଅରଣ୍ୟ ମଧ୍ୟରେ? ନାଇଁ ପ୍ରଭୁ, ନାଇଁ, ମୁଁ ଆପଣଙ୍କର ଏ ନିଷ୍ଠୁର ଆଦେଶକୁ କଦାପି ପାଳନ କରିପାରିବି ନାହିଁ। କଦାପି ପାଳନ କରିପାରିବି ନାହିଁ। ଯିବା ପୂର୍ବରୁ ଗୋଟାଏ ପତ୍ର ଆଣି ସେହି ପତ୍ରରେ ଲେଖି ମୁଁ ଚାଲିଯିବି ଅଯୋଧ୍ୟାପୁରକୁ। ହଁ, ମୁଁ ଚାଲିଯିବି ଅଯୋଧ୍ୟାପୁରକୁ।
ଅତି ବିକଳରେ ବୀର ସୌମିତ୍ରୀ ପତ୍ର ନିକଟେ ପହଞ୍ଚି ଯେ। ଅତି ବିକଳରେ ବୀର ସୌମିତ୍ରୀ ପତ୍ର ନିକଟେ ପହଞ୍ଚି ଯେ। ପତ୍ରକୁ ତୋଳନ୍ତେ ବୀର ସୌମିତ୍ରୀ ବିକଳେ ମହିରେ ପଡ଼ିଲେ, ଅତି ବ୍ୟାକୁଳେ, ଅତି ବ୍ୟାକୁଳେ କାନ୍ଦନ୍ତି ପଡ଼ିଣ ମହିରେ।
ହଁ ମାତା, ଏ ଦାସାନୁ ଲକ୍ଷ୍ମଣକୁ କରିଦେବ କ୍ଷମା। ହଁ ମାତା, ଏ ଦାସାନୁ ଲକ୍ଷ୍ମଣକୁ କରିଦେବ କ୍ଷମା। ମାତା ନଥା ରିବାଦଶ ଅଟଇ ତୁମ୍ଭର ଦାସ। ପ୍ରଭୁଙ୍କର ଆଜ୍ଞା ଅଛି, ପ୍ରଭୁଙ୍କର ଆଜ୍ଞା ଯାଉଛି ଏଇ ହସ୍ତ ଲେଖା ପତ୍ରକୁ ମାତାଙ୍କ ଚରଣ ତଳେ ଥୋଇ ଆଉ ମାତାଙ୍କ ଠାରୁ ଅନ୍ତିମ ପ୍ରଣାମ ଗ୍ରହଣ କରି ଦାସାନୁଦାସ ଲକ୍ଷ୍ମଣ ଚାଲିଯିବ ତାର ଅଯୋଧ୍ୟାପୁରକୁ। ହଁ, ଚାଲିଯିବ ତାର ଅଯୋଧ୍ୟାପୁରକୁ।
ହାୟ ରେ ତୁନେ